ଆଜି ବିଧିବଦ୍ଧ ଭାବରେ ଭାଜପାରେ ସାମିଲ ହେଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ଗତକାଲି ବିଜେଡିରୁ ଇସ୍ତଫା ଦେବା ପରେ ଆଜି ଭାଜପା ରାଜ୍ୟ କାର୍ୟ୍ୟାଳୟରେ ପଦ୍ମ ଧରିଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଅରବିନ୍ଦ ଢାଲି। ରାଜ୍ୟ କାର୍ୟ୍ୟାଳୟରେ ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡିଙ୍କ ଉପସ୍ଥିତିରେ ଭାଜପାରେ ସାମିଲ ହୋଇଛନ୍ତି ଅରବିନ୍ଦ ଢାଲି। ଗତକାଲି ବିଜେଡିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ ଅରବିନ୍ଦ। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ସେ ତାଙ୍କର ଇସ୍ତଫା ପତ୍ର ଇମେଲ ଜରିଆରେ ପଠାଇଥିଲେ। ଏହାର ଗୋଟିଏ ଦିନ ପରେ ଅର୍ଥାତ୍ ଆଜି ସେ ଭାଜପାରେ ସାମିଲ ହୋଇଛନ୍ତି।
ଜୟଦେବର ବିଧାୟକ ଅରବିନ୍ଦ ଢାଲି ଆମ ବିଜେପିରେ ତାଙ୍କର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ବିଜୁ ଜନତା ଦଳ ସବୁ ଆସି ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଜି ଯେଭଳି ଭାବରେ ଆମ ଖଣ୍ଡପଡ଼ାରେ ଆମ ସହିତ ଦୁଷ୍ମନ୍ତ ବାବୁ ଯୋଡ଼ି ହେଇଛନ୍ତି, ଆମ ସାଙ୍ଗରେ ଦିଗପହଣ୍ଡିର ବିପିନ ବାବୁ ଯୋଡ଼ି ହେଇଛନ୍ତି, ମାଲକାନଗିରିର ପୂର୍ବତନ ବିଧାୟକ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଦଳ ନିଶ୍ଚିତ ଭାବରେ ଶକ୍ତିଶାଳୀ ହେବ ଏବଂ ଦଳରେ ଆଗାମୀ ନିର୍ବାଚନରେ ନିଶ୍ଚୟ ପ୍ରଭାବିତ ହେବ। ଓଡ଼ିଶାରେ ବିଜେପିର ସରକାର ହେବ ଏବଂ ଆଜି ଲୋକଙ୍କର ଯେଉଁ ଅସନ୍ତୋଷ ଅଛି, ସେ ଅସନ୍ତୋଷ ଏ ନିର୍ବାଚନରେ ପ୍ରତିଫଳିତ ହେବ।
1992 ମସିହାରେ ମାଲକାନଗିରିରୁ ଭାଜପା ଟିକେଟରେ ସେ ବିଧାୟକ ହୋଇଥିଲେ। ବିଜେଡି ଭାଜପା ମେଣ୍ଟ ସରକାରରେ ସେ ପରିବହନ ମନ୍ତ୍ରୀ ବି ରହିଥିଲେ। 2009 ମସିହାରେ ଭାଜପା ଛାଡ଼ି ସେ ବିଜେଡିରେ ସାମିଲ ହୋଇଥିଲେ। 2009, 2019ରେ ଜୟଦେବ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଅରବିନ୍ଦ ଢାଲି। ବର୍ତ୍ତମାନ ବିଜେଡି ଛାଡ଼ି ଘର ବାହୁଡ଼ା କରିଛନ୍ତି ଅରବିନ୍ଦ ଢାଲି।